୧୨ ରାଜ୍ୟରେ ଆଜିଠୁ ଆରମ୍ଭ ହେବ ଏସ୍‌ଆଇଆର। ଜାଲ୍ ଭୋଟରଙ୍କୁ ଭୋଟର ତାଲିକାରୁ ବାଦ୍ ଦେବାକୁ ଆରମ୍ଭ ହେବ ପ୍ରକ୍ରିୟା। ଏଥିରେ ସାମିଲ ହେବେ 51 କୋଟି ଭୋଟର। ଫେବୃଆରୀ ୭ରେ ଆସିବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ଦ୍ୱିତୀୟ ପର୍ଯ୍ୟାୟରେ ୧୨ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍‌ଆଇଆର ଲାଗୁ ହେବ ବୋଲି ନିକଟରେ ଘୋଷଣା କରିଥିଲେ ମୁଖ୍ୟ ନିର୍ବାଚନ କମିଶନ। ଡିସେମ୍ବର ୯ରେ ଏହି ୧୨ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚିଠା ସଂଶୋଧନ ଭୋଟର ତାଲିକା ଜାରି କରାଯିବ। ଯେଉଁ ୧୨ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍‌ଆଇଆର କାର୍ଯ୍ୟକାରୀ କରାଯାଉଛି, ତାହା ହେଲା ଆଣ୍ଡାମାନ ନିକୋବର, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ବୀପ, ମଧ୍ୟପ୍ରଦେଶ, ପୁଡ଼ୁ‌ଚେରୀ, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ମୋଟ ୧୦୩ ଦିନର ପ୍ରକ୍ରିୟା ଚାଲିବ। ଅକ୍ଟୋବର ୨୮ରୁ ନଭେମ୍ବର ୩ ତାରିଖ ପର୍ଯ୍ୟନ୍ତ ଫର୍ମ ଛପା ଏବଂ ତାଲିମ ଦିଆଯାଇଥିଲା। ଆଜିଠୁ ଆରମ୍ଭ ହେବ ଘରକୁ ଘର ଯାଞ୍ଚ। ଘର ବୁଲି ମତଦାତାଙ୍କ ସିଧାସଳଖ ଯାଞ୍ଚ ଓ ଗଣନା କରାଯିବ। ଡିସେମ୍ବର ୯ରେ ଚିଠା ଭୋଟର ତାଲିକା ଜାରି ହେବ। ଏହାପରେ ଡିସେମ୍ବର ୯ରୁ 2026 ଜାନୁଆରୀ ୮ ତାରିଖ ପର୍ଯ୍ୟନ୍ତ ଆପତ୍ତି ଏବଂ ଦାବି ଉପସ୍ଥାପନ କରାଯିବ। 2026 ଫେବୃଆରୀ ୭ରେ ଚୂଡ଼ାନ୍ତ ଭୋଟର ତାଲିକା ଜାରି କରାଯିବ। ଏସ୍‌ଆଇଆର କାର୍ଯ୍ୟରେ 5.33 ଲକ୍ଷ ବିଏଲ୍ଓ ନିୟୋଜିତ ହୋଇଛନ୍ତି। ଏସ୍‌ଆଇଆର ଜରିଆରେ ଅଯୋଗ୍ୟ ଭୋଟରମାନଙ୍କର ନାମ କଟିଯିବ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
बीएलओ सभी जितने भी इलेक्टर्स हैं, उनके घर में हाउस टू हाउस जाएंगे और उनको उपलब्ध कराएंगे और उसके बाद सभी से वापस उसको कलेक्ट कराएंगे। जो लोग उपलब्ध नहीं होंगे, उनके घरों में 3 बार विजिट करेंगे और प्रयास ये रहेगा कि जो अधिकांश फॉर्म है, वो हमें वापस मिल जाए। हमारा ये भी प्रयास रहेगा कि जो ऐसे वोटर्स हैं जो 2003 में भी इलेक्टोरल रोल में वोटर्स थे, उनकी मैपिंग प्रॉपर हो जाए, जिससे कि उनको किसी भी प्रकार की कोई विषमता का सामना न करना पड़े और उनका नाम आसानी से इलेक्टोरल रोल में शामिल हो जाए। अन्य लोगों को भी लगातार प्रेस और मीडिया के माध्यम से वो सब डेटा उनको उपलब्ध कराया जा रहा है।